ଦେଖୁଥିବା ନାଟ୍ୟପ୍ରେମୀମାନକେ ତଥା ନାଟ୍ୟ କଳାକାରମାନକେ ଜୁହାର। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଆଲୋଚନା କର୍ମା ଆମର୍ ଜୁନିୟର ଦୈତାରି ପଣ୍ଡା, ଯେନ୍ ଆଜ୍ଞା କି ଆମର ନାଟ୍ୟ ଜଗତର ଶଙ୍କର ମାଝୀ ଆଜ୍ଞା। ଆଉ ସେ ଆଜ୍ଞା ଗତ ବର୍ଷ ଗୋଟେ ପାର୍ଟି ଖୋଲିଥିଲେ, ଆଉ ସେ ପାର୍ଟିଟା ଏ ବର୍ଷ ଚାଲବା ନା ଅନ୍ୟ ଜାଗାରେ ଅଭିନୟ କରିବେ, ସେ ବିଷୟରେ କିଛି ଆଲୋଚନା କର୍ମା। ଆଉ ଅଭିନୟ ତ କରିବେ, ତ କେନ୍ ଜାଗାରେ ରହିବେ, ମାନେ କଳାହାଣ୍ଡି ନା ନବରଙ୍ଗପୁରରେ ନା ଛତିଶଗଡ଼ରେ ନା ନୂଆପଡ଼ାରେ ରହିବେ, ସେ ବିଷୟରେ କିଛି କରବା। ଆଉ ତାଙ୍କର ଯେନ୍ ଅଭିନୟଟା ଆପଣମାନେ ଦେଖିଛନ୍, କେତେ ମାତ୍ରାରେ ଭଲ ଲାଗ୍ସି, ତ ସେ ବିଷୟରେ ବି କିଛି ଜାଣମା। ଆଉ ସେ ଆଜ୍ଞାଙ୍କର ଗୀତ କେତେ ଭଲ ଲାଗ୍ସି, ସେ ବିଷୟରେ ଜାଣମା। ତେବେ ଆସନ୍ ଦର୍ଶକ ବନ୍ଧୁ, ଆମର ସେ ଜୁନିୟର ଦୈତାରି ପଣ୍ଡା ଶଙ୍କର ମାଝୀ ଆଜ୍ଞାକେ ଆମେ ଭେଟମା ଆଉ ତାଙ୍କେ ସାକ୍ଷାତ କର୍ମା। ତ ଦର୍ଶକ ବନ୍ଧୁ, ଆମର ସମ୍ମୁଖରେ ଅଛନ୍ ଯେନ୍ଟାକି ଜୁନିୟର ଦୈତାରି ପଣ୍ଡା ଆଉ ଶଙ୍କର ମାଝୀ ଆଜ୍ଞା, ନାଟ୍ୟ ଜଗତର ଆଉ ଅନେକ ଜାଗାରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍, ଜୁନିୟର ପଣ୍ଡା ଭାବରେ ପରିଚିତ ହେଇଛନ୍, ଅନେକ ଗୁଡ଼ା ଦର୍ଶକ ବି ଜାଣିଛନ୍, ଅନେକ ଗୁଡ଼ା କଳାକାର ବି ଜାଣିଛନ୍। ତେବେ ତାଙ୍କଠାରୁ ତାଙ୍କର ପରିଚୟ ଟିକେ ଜାଣମା। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ଶଙ୍କର ମାଝୀ ଆଜ୍ଞା।
ଆଜ୍ଞା।
ମୋର ଗାଁ ବାଘପଲାସ, ଗ୍ରାମ ପଞ୍ଚାୟତ ବାଘପଲାସ ଆର୍ ବ୍ଲକ ଜୁନାଗଡ଼, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଭଲ ଅଛନ୍ ଆଜ୍ଞା?
ଏକଦମ ବଢ଼ିଆ ଅଛେ ସାର୍।
ଆଉ ଆପଣଙ୍କର ଏ ଅଞ୍ଚଳରେ ଚାଷବାସ ହେଇଛେ କି ନାଇଁ?
ନାଇଁ, ଚାଷବାସ ତ ଏମିତି କରିଛୁ ଆମେ।
ଆଜ୍ଞା।
ଆରେ ଏବେ ଅମଳ କରବାର ଟାଇମ୍ ଆସିଛେ ଆଜ୍ଞା, ବାଦଲ ବାଦଲ କରୁଛେ।
ବାଦଲ ବାଦଲ କରୁଛେ।
ଆଜ୍ଞା।
ଚାଷବାସ ଆପଣଙ୍କର ସମ୍ପୂର୍ଣ୍ଣ ନାଇଁ ହେବା?
ନାଇଁ, ଅଧା ଅମଳ କରୁଛୁ, ଅଧା ବାକି ଅଛି ଆଜ୍ଞା।
ଏ ଗତ ବର୍ଷ ଆପଣ ଗୋଟେ ପାର୍ଟି ଚଲେଇଥିଲେ ସାର୍?
ହଁ, ଚଲେଇଥିଲି ଆଜ୍ଞା।
ଆଜ୍ଞା।
ଆଉ କେତେ କାନ୍ଦିବୁରେ ଶଙ୍କର ତ ବିନା ଭଲ ଲାଗେ ନା।
ଆଜ୍ଞା ସାର୍।
ଗଲା ଶିବରାତ୍ରରୁ ଆଜ୍ଞା, ଏ ବର୍ଷ ଶିବରାତ୍ର ପଛେ ଗୋଟେ ବର୍ଷ ପୁରିଲା। ଆରୁ ଗୋଟେ ଆଶା ଥିଲା ଗାଁରେ ଗୋଟେ ଅନୁଷ୍ଠାନ କରିବି ବୋଲିକିରି।
ଆଜ୍ଞା।
ଆରୁ ସେ ଆଶା ବି ପୂର୍ଣ୍ଣ ହେଲା। ଆରୁ ଗୋଟେ ବର୍ଷ ପୁରେଇ କରି ମୁଇଁ ଛାଡ଼ିଲି। ଆରେ ଏଣିକି କଳା ତ ରହିକି ରହିବା।
ଆଜ୍ଞା ସାର୍।
କିନ୍ତୁ ଅନୁଷ୍ଠାନଟା ବନ୍ଦ କଲି।
ଅନୁଷ୍ଠାନଟା ଶିବରାତ୍ର ଠାରୁ ବନ୍ଦ କରିଦେଇଛନ୍।
ଆଜ୍ଞା ସାର୍।
ତ ଏ ବର୍ଷ ବର୍ତ୍ତମାନ ଆପଣ ଅଭିନୟ କରିବେ କି ନାଇଁ କରନା ସାର୍?
କରିବି ଆଜ୍ଞା।
ତ ଆମର ଚାରିଟା ଗଡ଼ ଅଛି ଆଜ୍ଞା।
ଆଜ୍ଞା।
ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ଛତିଶଗଡ଼।
ଆଜ୍ଞା।
ଏଇ ଚାରିଟା ଜାଗା ଭିତରେ କେନ୍ ଅଞ୍ଚଳରେ ବର୍ତ୍ତମାନ ଆପଣ
ବର୍ତ୍ତମାନ ମୁଇଁ ଦେବକ ଛତିଶଗଡ଼ ଗଙ୍ଗରେଜପୁରରେ ପାଦ ଦେଇଛେ।
ଅଭିନୟ ଆଜ୍ଞା।
ଆର୍ ସେନ ଅଭିନୟ କରିକିରି ଗୋଟେ ବିଶାଳ ସୃଷ୍ଟି କରିବି ବୋଲିକରି, ପରିଚୟ ସୃଷ୍ଟି କରିବି ବୋଲି ମୋର ଆଶା ଅଛି।
ଆଜ୍ଞା ସାର୍। ତ କେନ୍ ଆଜ୍ଞାଙ୍କର ବହି ଆଜ୍ଞା?
ଏଇଟା ଆମର ସମଧି ବେଲେ ବି ହେସି, ସାଙ୍ଗ ବେଲେ ବି ହେସି, ଆରୁ ଗୁରୁ ବେଲେ ବି ହେସି।
ଆଜ୍ଞା। ଆଜ୍ଞା ସାର୍।
ଦେବେନ୍ଦ୍ର ଧରୁଆଙ୍କର ଏଇଟା ରଚିତ ବହି।
ଆଜ୍ଞା, ଧୁମ୍ ମଚାବେ ପୁରା ଏଇ ବର୍ଷ।
ଏଇ ବର୍ଷ ଫାଟି କରି ସେ ଭିତରେ କାଣା ଅଛେ କାଢ଼ି କରି ବାହାର କରି କରି ପୁରା ଫଟେଇ ଦେବେ।
ଆଜ୍ଞା। ଡାଇଲଗ ଗୋଟେ ହଉ ସାର୍।
ଡାଇଲଗ ବେଲେ ଆରେ କାଣା କହିବି ଆଜ୍ଞା, ଏଇ ନୂଆ ବହିର ତ କିଛି ଡାଇଲଗ ନାଇଁ ନା, କିନ୍ତୁ ଅତୀତରେ ଯେନ୍ ଡାଇଲଗ ମାନେ ଥିଲା, ସେ ଭିତରୁ ଆମ ଡଙ୍ଗରି ପଡ଼ାରେ ଗୋଟେ ଡାଇଲଗ ଥିଲା, ସେ ଡାଇଲଗ ଗୋଟେ କହୁଛେ।
ସାର୍। ଆଜ୍ଞା।
कोई बोलेगा शंकर शंभो, कोई बोलेगा शिवा, लेकिन पब्लिक कहिला शैतान ଶଙ୍କରା।
ଆଜ୍ଞା, ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଯାହା ହଉ, ଏ ବର୍ଷ ଛତିଶଗଡ଼ରେ ପୁରା ବୋବାଲ ଫାଟବା।
ଦେଖୁନ୍ ଆଜ୍ଞା, ଏଇଟା ଆମର ଗୋଲାମୁଣ୍ଡା ବ୍ଲକରେ ଥରେ ନାଟ କଲୁ।
ଆପଣଙ୍କ ଅଭିନୟ। ଆଜ୍ଞା ସାର୍।
ଧର୍ମଗଡ଼ ବ୍ଲକରେ ବି କଲୁ ନା।
ଆଜ୍ଞା।
ଜୁନାଗଡ଼ ବ୍ଲକରେ ବି କଲୁ।
ଆଜ୍ଞା।
ବର୍ତ୍ତମାନ ଏବେ ଛତିଶଗଡ଼କେ ଶଙ୍କର ମାଝୀ ପାଦ ଦେଇଛେ, ମାନେ କିଛି ଗୋଟେ ତ ସୃଷ୍ଟି ହେବା ଭଳି ଲାଗୁଛେ।
ଆଜ୍ଞା ସାର୍।
ଆର୍ ସୃଷ୍ଟି ହବା।
ଆଜ୍ଞା।
ଆର୍ ଯେନ୍ଟା କି ଜନମଞ୍ଚରେ ସେଟା ଖେରି ବୁଲବା।
ଆଜ୍ଞା।
ଶଙ୍କର ଏନ୍ତା କେନ୍ତା କଲା।
ଆଜ୍ଞା ସାର୍।
ଆଜ୍ଞା।
ତ ଆପଣଙ୍କ ଯେନ୍ ସାଙ୍ଗସାଥି କଳାକାର ମାନେ ଥିଲେ, ଆପଣଙ୍କର ଗାଁର ଯେଉଁ କଳାକାର ମାନେ ଥିଲେ, ଆପଣଙ୍କର ନାଟରେ ଥିଲେ, ସେ କଳାକାର ମାନେ ଆପଣ ରହିବେ କି?
ଆଜ୍ଞା। ହଁ, ମୋର ସହିତ ମୋର ମିତ୍ର ଯିଏକି ମାଧବ ସାଗର ବିକ୍ରମ ଗୁଡ଼ା।
ଆଜ୍ଞା।
ଆଜିକେ 10 ବର୍ଷ ହେଲା ମୋର ସହିତ ଅଛନ୍, ମୁଇଁ ତାଙ୍କର ସହିତ ଅଛେ।
ଆଜ୍ଞା ସାର୍।
ସେ ମୋର ମିତ୍ର, ତାର ସହିତ ବୀଣା ଯିଏକି ପରିଚୟରେ ମୋର ସଲା ଭଳିଆ ତାକେ ମାନ୍ୟତା କରସି, ସେ ମୋକେ ଭାଟ ଭଳିଆ ସମ୍ମାନ ଦେସି। ବୀଣା ଅଛନ୍, ମୋର ମିତ୍ର ମାଧବ ସାଗର ଅଛନ୍।
ଆଜ୍ଞା।
ଆମେ ତିନି ଜଣ ଅଛୁ। ଆରୁ ବର୍ତ୍ତମାନ ଛତିଶଗଡ଼କେ ମଚାନ ଦୋଲେଇ ଦେମୁ ବୋଲିକରି ଏଇଟା ପ୍ରତିଜ୍ଞା ଅଛି ଆମର।
ଆଜ୍ଞା।
ଆଜ୍ଞା।
ତ ଏ ବର୍ଷ ତାହେଲେ ଆପଣ ଗଙ୍ଗରେଜପୁରରେ ରହିବେ?
ଗଙ୍ଗରେଜପୁର ସାର୍।
ଆଜ୍ଞା।
ଗଙ୍ଗରେଜପୁର, ଛତିଶଗଡ଼।
ବବାଲ ଫାଟବା।
ଯେନ୍ଟାକି ଲୋକମାନେ ଚିଙ୍ଗରା ଭଟା ଚିଙ୍ଗରା ଭଟା ବୋଲିକରି ଜାଣିଥିଲେ, କିନ୍ତୁ ଚିଙ୍ଗରା ଭଟାର ଗୋଟେ ପାଲି ଗାଁ ଗଙ୍ଗରେଜପୁର ବୋଲି ଲୋକ ନେଇ ଜାନିଥାଇ। ଆଜି ଶଙ୍କର ମାଝୀ ତାର ସହିତ କଳାହାଣ୍ଡିର ଅନେକ କଳାକାରକେ ନେଇକରି ଆମର ଚମ୍ପେଶ୍ୱର ଯାଦବ ସେ ଗୋଟେ ସଂଗଠନ କରି କରି ଯେନ୍ ଗୋଟେ ନୂଆ ନାଟକ କରୁଛନ୍।
ଆଜ୍ଞା ସାର୍।
ଆର୍ ଏଇ ନାଟକ ମାଧ୍ୟମରେ ଗଙ୍ଗରେଜପୁର ଛତିଶଗଡ଼ ବୋଲିକରି ଲୋକ ଜାଣିପାରିବେ ଆଜ୍ଞା।
ଆଜ୍ଞା। ତ ଆପଣଙ୍କର ପାର୍ଟି ତାହେଲେ ତା ଅନୁଷ୍ଠାନଟା ବନ୍ଦ ହେଇଯିବ?
ହଁ, ମୋର ଅନୁଷ୍ଠାନ ବନ୍ଦ କରି କରି ଆଜ୍ଞା ବର୍ତ୍ତମାନ ମୁଇଁ ଗଙ୍ଗରେଜପୁରକେ ଗଲି। ଆର୍ ଗଙ୍ଗରେଜପୁର ଏଇଟା ବୋବାଲ ଫାଟଲା ଏଇ ବର୍ଷ 26-27।
ଗୋଟେ ଗୀତ ହେଇଯିବ ଛୋଟିଆ ଗୀତ।
ଗୀତ ବେଲେ ତ ଆଜ୍ଞା କହିବି ଆର୍ ନାଇଁ କହ, କିନ୍ତୁ ଏଇ ରାସ୍ତାରେ ଅନେକ ଯାତ୍ରୀ ଯାତ୍ରୀ ହଉଛନ୍, ଅନେକ ଲୋକ ବି ଅଛନ୍।
ଆଜ୍ଞା, ଟିକେ ଖଣେ।
ପୁରୁଣା ଗୀତ କାଣା କହିବି ଆଜ୍ଞା, ଏବେ ନୂଆ ଗୀତ ନୂଆ ମାଧ୍ୟମରେ ନୂଆ ଡାଇଲଗ ନୂଆ ଗୀତ ସହିତ ଆସିବି, ଆପଣମାନେ ବି ଏମିତି କରି ଆସୁଥିବେ। ଆର୍ ନୂଆ କରି ଏଇଟା ଗୋଟେ ମୁଇଁ ଆର୍ ଥରେ ଇଣ୍ଟରଭ୍ୟୁ ନେଇକରି ଗୋଟେ ରିହର୍ସାଲ ପୂର୍ବରୁ ଆପଣଙ୍କୁ ଗୋଟେ ଧମାକା ଦେବି।
ନିହାତି ସାର୍, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗିଲା।
ଏକତା ସହିତ ରହୁଛେ। ଆରୁ ଦର୍ଶକ ବନ୍ଧୁମାନେ ବି ଏ ବର୍ଷ ଯେନ୍ତା ବୁନ୍ଦାବାଲରେ ଶଙ୍କର ମାଝୀକେ ଚିହ୍ନୁଥିଲେ, ଡଙ୍ଗରି ପଡ଼ାରେ ଯେନ୍ତା ଚିହ୍ନୁଥିଲେ, ଆରୁ ଆଜି ବାଘ ପଲାସରେ ବି ଖଣେ ରଚେ ତ ଚିହ୍ନଲେ ଆର୍ ନେଇ ଚିହ୍ନଲା ଭଳିଆ ହେଲେ, କିନ୍ତୁ ଗଙ୍ଗରେଜପୁରରେ ଫୁଲ ଭାବରେ ଜାନବେ।